ଯୋଗ ଦିବସରେ କୋଲକାତାରେ ବିଶ୍ୱ ରେକର୍ଡ। ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ଏକ ଐତିହାସିକ ଦୃଶ୍ୟ ଦେଖିବାକୁ ମିଳିଛି। ସହରର ବିଭିନ୍ନ ସ୍ଥାନରେ ପ୍ରାୟ 10 ଲକ୍ଷ ଲୋକ ଏକା ସାଙ୍ଗରେ ଯୋଗ ଅଭ୍ୟାସ କରି ଏକ ନୂତନ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ଯୋଗ ଦିବସ ଅବସରରେ ଏତେ ବୃହତ୍ ସଂଖ୍ୟାର ଲୋକଙ୍କ ସାମୂହିକ ଅଂଶଗ୍ରହଣ ଦେଶ ତଥା ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଏହି ବିଶାଳ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱୟଂ ଯୋଗ ଦେଇଥିଲେ। କୋଲକାତାର ରେଡ୍ ରୋଡରେ ଆୟୋଜିତ ମୁଖ୍ୟ କାର୍ଯ୍ୟକ୍ରମରେ ସେ ଲୋକଙ୍କ ସହ ଯୋଗ ଅଭ୍ୟାସ କରିଥିଲେ। ମୁଖ୍ୟ ସ୍ଥଳରେ ପ୍ରାୟ 35,000 ଲୋକ ଏକତ୍ରିତ ହୋଇଥିବା ବେଳେ ସମଗ୍ର କୋଲକାତାରେ ପଞ୍ଜୀକୃତ ପ୍ରାୟ 10 ଲକ୍ଷ ଲୋକ ବିଭିନ୍ନ ସ୍ଥାନରେ ଯୋଗ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏପରି ବ୍ୟାପକ ଆୟୋଜନ ପ୍ରଥମ ଥର ପାଇଁ ହୋଇଥିବା କୁହାଯାଉଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ସମଗ୍ର ବିଶ୍ୱ ଓ ମାନବ ସମାଜକୁ ଆନ୍ତର୍ଜାତୀୟ ଯୋଗ ଦିବସର ଶୁଭେଚ୍ଛା ଜଣାଇଥିଲେ। ସେ କହିଥିଲେ ଯେ ଯୋଗ କେବଳ ଏକ ବ୍ୟାୟାମ ପଦ୍ଧତି ନୁହେଁ, ବରଂ ଏହା ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ସନ୍ତୁଳନର ଏକ ସମ୍ପୂର୍ଣ୍ଣ ବିଜ୍ଞାନ। ଯୋଗ ମଣିଷକୁ ସୁସ୍ଥ, ସଚେତନତା ଏବଂ ସକାରାତ୍ମକ ଜୀବନ ଜୀଇବାର ଶକ୍ତି ପ୍ରଦାନ କରିଥାଏ। ପ୍ରଧାନମନ୍ତ୍ରୀ ପଶ୍ଚିମବଙ୍ଗ ଲୋକଙ୍କ ଦ୍ୱାରା ଚାଲିଥିବା ସ୍ୱଚ୍ଛତା ଅଭିଯାନ ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ସ୍ୱଚ୍ଛତା ଓ ସ୍ୱାସ୍ଥ୍ୟ ପରସ୍ପର ସହ ଜଡ଼ିତ ଏବଂ ଏହିପରି ଜନସଚେତନତାମୂଳକ ପଦକ୍ଷେପ ସମାଜ ପାଇଁ ଏକ ଉତ୍କୃଷ୍ଟ ଉଦାହରଣ। ନିଜ ସମ୍ବୋଧନାରେ ପ୍ରଧାନମନ୍ତ୍ରୀ ସୁସ୍ଥ ବାର୍ଦ୍ଧକ୍ୟ ପାଇଁ ଯୋଗର ଗୁରୁତ୍ୱ ଉପରେ ବିଶେଷ ଜୋର ଦେଇଥିଲେ। ସେ କହିଥିଲେ ଯେ ବୟସ ବଢ଼ିବା ସହିତ ମଣିଷର ସମ୍ଭାବନା କମିଯିବା ଉଚିତ ନୁହେଁ, ବରଂ ଯୋଗ ଅଭ୍ୟାସ ମାଧ୍ୟମରେ ଜଣେ ବ୍ୟକ୍ତି ଅଧିକ ସକ୍ଷମ, ସକ୍ରିୟ ଓ ଉର୍ଜାବାନ ହୋଇପାରିବ। ସେ ମତ ଦେଇଥିଲେ ଯେ 40 ବର୍ଷ ବୟସରେ ଜଣେ ବ୍ୟକ୍ତି 20 ବର୍ଷ ବୟସ ଅପେକ୍ଷା ଅଧିକ ନମନୀୟ ହେବ ଏବଂ 50 ବର୍ଷ ବୟସରେ 30 ବର୍ଷ ବୟସ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବା ଲକ୍ଷ୍ୟ ରଖାଯାଇଛି। ସେ ଆହୁରି କହିଥିଲେ ଯେ ଯୋଗ ଆମ ଶରୀରକୁ ନମନୀୟ ରଖିବା ସହ ଶକ୍ତି ସ୍ତରକୁ ସନ୍ତୁଳିତ କରେ। ଏହା ମାନସିକ ଚାପ କମାଇ ଶାନ୍ତ ଓ ସୁସ୍ଥ ଜୀବନଯାପନ ସହାୟକ ହୁଏ। ନିୟମିତ ଯୋଗ ଅଭ୍ୟାସ ଦ୍ୱାରା ମଣିଷ ନିଜ ଶରୀର ଓ ମନକୁ ଭଲ ଭାବେ ବୁଝିପାରେ ଏବଂ ଜୀବନର ବିଭିନ୍ନ ଚ୍ୟାଲେଞ୍ଜକୁ ଅଧିକ ସଫଳତାର ସହ ସାମ୍ନା କରିପାରେ। ପ୍ରଧାନମନ୍ତ୍ରୀଙ୍କ ମତରେ ଯୋଗର ଲାଭ କେବଳ ବୟସ୍କମାନଙ୍କ ପାଇଁ ସୀମିତ ନୁହେଁ, ଶିଶୁ, ଯୁବକ, ମଧ୍ୟବୟସ୍କ ଓ ବୃଦ୍ଧ ସମସ୍ତଙ୍କ ପାଇଁ ଯୋଗ ସମାନ ଭାବେ ଉପକାରୀ। ସେଥିପାଇଁ ଯୋଗକୁ ଦୈନନ୍ଦିନ ଜୀବନର ଏକ ଅଂଶ କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଜଣାଇଥିଲେ। ଏଥରର ଯୋଗ ଦିବସ କୋଲକାତାର ବିଶାଳ ଜନସମାଗମ, ବିଶ୍ୱ ରେକର୍ଡ ଏବଂ ସ୍ୱାସ୍ଥ୍ୟ ସଚେତନତାର ବାର୍ତ୍ତା ପାଇଁ ସ୍ମରଣୀୟ ହୋଇ ରହିବ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି।